ଏ ମହାଶିବରାତ୍ରିରେ ଆଜି ପ୍ରଭୁ ଲିଙ୍ଗରାଜଙ୍କର ଯାତ୍ରାରେ ମୁଁ ଦର୍ଶନ କରି ସମସ୍ତ ଭକ୍ତଜନ ଆଜି ଶୃଙ୍ଖଳିତ ସହ ଦର୍ଶନ ଚାଲୁ ରହୁଛି ଏବଂ ସଫାସୁତୁରା ମଧ୍ୟ ରହିଛି। ଆଜି ଏ ପରିବେଶ ଏକ ଅତ୍ୟନ୍ତ ଭକ୍ତିମୟ ପରିବେଶ ଭିତରେ ଶ୍ରଦ୍ଧାଳୁମାନେ ଦର୍ଶନ କରୁଛି। ପବିତ୍ର ମହାଶିବରାତ୍ରିରେ ମୁଁ ସମଗ୍ର ଓଡ଼ିଶାବାସୀଙ୍କର କଲ୍ୟାଣ କାମନା କରୁଛି। ପ୍ରଭୁ ଲିଙ୍ଗରାଜ ସମସ୍ତଙ୍କୁ ସୁଖ ସମୃଦ୍ଧି ପ୍ରଦାନ କରନ୍ତୁ, ଏହା ଆଜି ଦିନରେ କାମନା କରୁଛି।
ବର୍ତ୍ତମାନ ସାହାଣ ମେଳା ଦର୍ଶନ ଯୋଗୁଁ ଗର୍ଭଗୃହରେ ଲୋକମାନେ ମାନେ ଭକ୍ତମାନେ ବେଶୀ ରହୁଛନ୍ତି ସବୁ ସମୟ, ତେଣୁ ଟିକେ ଲେଟ୍ ଚାଲିଛି। ଆଉ ସେଥିପାଇଁ ଆପଣ ଜାଣିଛନ୍ତି, ପ୍ରଥମ ପ୍ରହରେ ହିଁ ଗହଳି ଅଧିକ ହୁଏ। ଆଉ ସେବାୟତଙ୍କ ପୂଜା ଯାହା ରୀତିକାନ୍ତି ଥିଲା, ସେଇଟା ସମୟ ଅନୁସାରେ ହେଇଯାଇଛି। ଆମେ ବି ଆଶା କରୁନଥିଲୁ ଏତେ ଦର୍ଶକ, ଏତେ ମାନେ ଭକ୍ତ ହେବ ବୋଲି। ଏ ବର୍ଷ ସାହାଣ ମେଳା ଦର୍ଶନ ଯୋଗୁଁ, ଅନ୍ୟ ବର୍ଷ ମଧ୍ୟ ସାହାଣ ଦର୍ଶନ ନଥିଲା, ତେଣୁ ଟିକେ ଇଏ କରୁଛୁ। ଖରାକୁ ଦେଖି ମଧ୍ୟ ଆମେ ଅଧିକ ସେଟ୍ କରୁଛୁ। ତଥାପି ଆମେ ଯଥା ସମ୍ଭବ କରୁଛୁ ଯେମିତି ସୁରୁଖୁରୁରେ ଚାଲିବ। ନାଇଁ, ଆମର ଯେଉଁ ରୀତି ଅଛି ସେଥିରେ ସାହାଣ ମେଳା ଦର୍ଶନ 11ଟା ପର୍ଯ୍ୟନ୍ତ ଅଛି। ସେଇଟା ସରିଲା ପରେ ଆଡ଼କାଠରୁ ଦର୍ଶନ ହେବ। ସେଇ ଆଡ଼କାଠ ଦର୍ଶନ ସମୟରେ ଲାଇନ୍ ମାନେ ଟିକେ କମିବାର ଆମେ ଆଶା କରୁଛୁ।